ଆଜି ମନ୍ଦିରରେ ନୀଲ ଦେଖାହେଲେ ମୁଁ ତାଙ୍କୁ କହିଦେବି ମୋ ପାଇଁ ଅଲଗା ପ୍ରସ୍ତାବ ଦେଖୁଛନ୍ତି, ସେ ମୋତେ ଭୁଲିଯିବେ।
ସାଧନା, ଶୁଣ, ଏ ନଡ଼ିଆଟା ନେ, ଘରେ ଥିଲା, ବାହାରୁ କିଣିବୁନି, 5 ଟଙ୍କା ଅଧିକା ପଡ଼ିବ। ନେ, ହେଲା।
ହାଇ ସାଧନା ଦି।
ଆନି, ତୁ ଆ।
ଆରେ ସାଧନା ଦି, ତୁ କୁଆଡ଼େ ଯାଉଛୁ? ମାଉସୀ, ଏଇଟା ନା ମାମା ପଠେଇଛନ୍ତି ସାଧନା ଦି ପାଇଁ, ଏଥିରେ ବହୁତ ବଢିଆ ଶାଢୀ ଅଛି। ମାମା କହିଛନ୍ତି କାଲି ଯେତେବେଳେ ପୁଅ ଘରବାଲା ସାଧନା ଦିକୁ ଦେଖିବା ପାଇଁ ଆସିବେ, ସେ ସେତେବେଳେ ଏଇ ଶାଢୀଟା ପିନ୍ଧିବ। ନିଅନ୍ତୁ। ଆଉ ହଁ, ମାମା ତମ ପାଇଁ ତମ ଫେଭରେଟ ଖାଇବା ବି ପଠେଇଛନ୍ତି।
ଅପା ନିଜେ ଆସିଲାନି କାହିଁକି?
ମାମା ତ ଆସିବା ପାଇଁ ଚାହୁଁଥିଲେ, ତାଙ୍କର ବହୁତ ଇଚ୍ଛା ବି ଥିଲା।
ତାହେଲେ?
କିନ୍ତୁ କାଲି ସାଧନା ଦିକୁ ପୁଅ ଘର ଦେଖିବା ପାଇଁ ଆସୁଛନ୍ତି ନା, ସେଥିପାଇଁ ସେ ମାର୍କେଟିଂରେ ଚାଲିଗଲେ।
ମା, ମୁଁ ଟିକେ ଡେରି ହେଉଛି, ମୁଁ ଆସୁଛି।
ରହ ସାଧନା ଦି, ତୁ ଏକା ଏକା କୁଆଡ଼େ ଯାଉଛୁ?
ମନ୍ଦିର।
ଓ ସରି ମାଉସୀ, ମତେ କାହିଁକି ଏଇ ଟାଇମରେ ସାଧନା ଦିକୁ ଏକା ମନ୍ଦିରକୁ ଛାଡ଼ିବାକୁ ଠିକ ଲାଗୁନି।
ମୁଁ ତ ସବୁବେଳେ ମନ୍ଦିର ଏକା ହିଁ ଯାଏ।
ହଁ, ଏକା ଗଲେ ଅସୁବିଧା କ'ଣ?
ଆକ୍ଚୁଆଲି କାଲି ମାର୍କେଟରେ ସାଧନା ଦିକୁ କିଏ ଜଣେ ଫଲୋ କରୁଥିଲା, ମୁଁ ନିଜେ ଦେଖିଛି।
ତା ମାନେ କ'ଣ ଏନି ମୋତେ ନୀଲଙ୍କ ସାଙ୍ଗେ କାଲି ଦେଖିଦେଇଛି?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ଛାଡ଼ନି, ପଡ଼ିଲେ ମୋ ଅଣ୍ଟା ପିଠି ଭାଙ୍ଗିଯିବ, ଛାଡ଼ନି ମତେ।
ତମେ କ'ଣ ଠିକ ସେ ଛିଡ଼ା ବି ଶିଖିନ? ଯେତେବେଳେ ଦେଖ ପଡ଼ିଯାଉଛ, ସେ ବି ପୁଣି ମୋ ଉପରେ।
ଆଚ୍ଛା, ଏଇଟା କଣ ମୋ ବସ୍ ହେଇଛି ଯେ ମୁଁ ଠିକରେ ଛିଡା ହେବି?
ଲିସେନ୍, ଏ ବେକାର କଥାବାର୍ତ୍ତା ସବୁ ବନ୍ଦ କର। ତମର ଟିକେ ବି ଆତ୍ମସମ୍ମାନ ନାହିଁ କି ମ୍ୟାନର୍ସ ନାହିଁ। ଗୋଟେ ଝିଅ ପିଲା ପରି ବିହେଭ୍ କରି ଶିଖିନ?
ନା ମା, ସତରେ? ଦେଖ ଦେଖି ଦେଖି, ଏ କଥାଟା କିଏ କହୁଛନ୍ତି? ଏ ମିଷ୍ଟର ଅମ୍ବର ସିଂ ଦେଓ। ଝିଅକୁ ଦେଖିଲେ ଛିଟକିକି 2 କିଲୋମିଟର ଦୂରକୁ ପଳଉଛ, ହେଲେ ତୁମେ ଝିଅର ଲକ୍ଷଣ ବିଷୟରେ କେମିତି ଜାଣିଲ? ଆଚ୍ଛା, ବୁଝିଗଲି ବୁଝିଗଲି, ତମେ ଖାଲି ଉପରୁ ଉପରୁ ଝିଅମାନଙ୍କୁ ଘୃଣା କରିବା ଭଳିଆ କଥାବାର୍ତ୍ତା କର, ନହେଲେ ଝିଅମାନଙ୍କୁ ଦେଖିଲେ ତମ ଛାତି ଭିତରେ ବି ଟ୍ରିଙ୍ଗ ଟ୍ରିଙ୍ଗ ବାଜେ। ହଁ,
ଏ just shut up. And by the way, ମୁଁ ତମ ପରି ନୁହେଁ ଯେ ପୁଅଙ୍କ ଉପରେ ଯାଇ ପଡ଼ିବି।
ତମେ କାହିଁ ପୁଅଙ୍କ ଉପରେ ପଡିବ ଯେ, ତମେ ଝିଅଙ୍କ ଉପରେ ପଡିବ ନା।
ହଁ ସେଇ, ମୋର ତମ ପରି ମେଣ୍ଟାଲିଟି ନାହିଁ। ନିଜେ ନିଜେ ମୋ ଉପରେ ପଡ଼ି ଏତେ ବଡ଼ ବଡ଼ କଥା କହୁଛ।
ହଁ ହଁ, ତମେ ତ ପୁରା ତ୍ରିପୁରା ସୁନ୍ଦର ନା, ପୁରା ଋତିକ ରୋଶନ। ମୁଁ ଖାଲି ତମ ଉପରେ ପଡିଯାଉଛି, ମତେ କଣ ଆଉ କିଏ ମିଳିବେନି?
ଓ ହ୍ୟାଲୋ, ତମେ ଏବେ ବୋଧେ ମୋ ଉପରେ ପଡ଼ିଥିଲ, ଏଇଟା କ'ଣ ମିଛ କଥା?
ଓ ହ୍ୟାଲୋ, ଲିଫ୍ଟଟା ବି ତମ ପରିକା ହଠାତ୍ ଏମିତି ଅଟକିଯିବ ଏଇ କଥା କଣ ମୁଁ ଜାଣିଥିଲି?
ସିଟ୍, ଏ ଲିଫ୍ଟଟା ଅଟକି ଗଲା କ'ଣ ପାଇଁ କେଜାଣି?
ଯିବା ଚା ପିଇବାକୁ। ଏବେ ଏଠି ଚା ପିଇବା, ଟିକେ ମିଠା ପିଠା ଖାଇବା, ତାପରେ ଯିବା। ଓ ହ୍ୟାଲୋ, ଏମିତି ଚାହୁଁଛ କଣ? ହଁ, ଆରେ ମୁଁ ଯେତେବେଳେ ଭିତରକୁ ଆସିଲି ଯେ ମାଙ୍କଡଙ୍କ ଭଳିଆ ସବୁ ବଟନକୁ ଏମିତି ଡାଇଁ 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 କରିକି ଚିପିଦେଲା, ହଁ, ଲିଫ୍ଟଟା ସେଥିପାଇଁ ଜାମ୍ ହେଇଗଲା, ଆଉ ସେଇଥିପାଇଁ ଦାୟୀ ତମେ।
ଓ ଷ୍ଟପ୍, ଏ ମାଙ୍କଡ଼ ଫାଙ୍କଡ଼ କହିବା ବନ୍ଦ କର, ନହେଲେ ବହୁତ ଖରାପ ହବ, କହିଦଉଛି। ଦେଖ, ନିଜ ଲିମିଟରେ ରୁହ, ଲାଇନ୍ କ୍ରସ୍ କରିବାକୁ ଚେଷ୍ଟା କରନି।
ଏଇ ଲାଇନ ନା ତମେ କ୍ରସ୍ କରନି, ଲାଇନ ବିଷୟରେ ପରେ ଚିନ୍ତା କରିବ, ଆଗ ଲିଫ୍ଟରୁ କେମିତି ବାହାରିବ ସେ କଥା ଚିନ୍ତା କର।
ଆଲାରାମ ବଟନ ପ୍ରେସ୍ କର, ଆରେ ବାହାରେ ଜାଣିପାରିବେ କିଛି ତ ହେଇଛି।
ଆରେ ବାह, ମୁଁ ତମକୁ କହିଲି, ତମେ ମତେ କହୁଛ ନାଇଁ?
କୋଉ ଗାଁରୁ ଆସିଛ ନା କ'ଣ? ଆଲାରାମ ବଟନ ବି ଜାଣିପାରୁନ? ଷ୍ଟୁପିଡ।
ତମେ ଜାଣିପାରୁଛ ନା? ଜାଣିପାରୁଛ ତ? ନିଜେ ଚିପି ଦଉନ, ସବୁ କାମ ମୁଁ କରିବି।
ସିଟ୍, ଏଠି ନେଟୱାର୍କ ବି ନାହିଁ। I think ମୋତେ ଗୋଟେ ନେଟୱାର୍କ କମ୍ପାନୀ ହିଁ ଖୋଲିବାକୁ ପଡ଼ିବ।
ହେଁ, ଠିକ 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 ଠିକ, ଏକଦମ ଠିକ। ତମେ ଗୋଟେ ନେଟୱାର୍କ କମ୍ପାନୀ ଖୋଲ, ସେ ନେଟୱାର୍କ କମ୍ପାନୀର ନେଟୱାର୍କ ଲିଫ୍ଟ ଯାଏ ଆସିବ, ତାପରେ ସେଇ ନେଟୱାର୍କ ୟୁଜ କରିକି ତମେ କାହାକୁ ଗୋଟେ ଫୋନ କରିବ, ଫୋନ କରିକି ହେଲ୍ପ ମାଗିବ, ସେମାନେ ଆସିବେ, ଆମକୁ ହେଲ୍ପ କରିବେ। ସେ ପର୍ଯ୍ୟନ୍ତ ଆମେ ଏ ଭିତରେ ଶୁଖୁଆ ହେଇସାରିଥିବା।
ଓ ଲିସେନ୍, ଏ ଫାଲତୁ କଥାବାର୍ତ୍ତା ବନ୍ଦ କର। ମୁଁ ଏଠି ଏତେ ଟ୍ରାଏ କରୁଛି, ତମେ ବି ତମ ଫୋନରୁ ଟ୍ରାଏ କରିପାରିବ ନା?
ସେଇଥିପାଇଁ ଲୋକେ କୁହନ୍ତି ସବକା ଟାଇମ ଆଏଗା। ଦିନେ ଏଇ ଫୋନକୁ ହିଁ ଜଣେ ବେକାର କହିଥିଲା, ଆଉ ଆଜି ଏ ଦରକାର ପଡି ହିଁ ଗଲା।
ଆଚ୍ଛା, ଏମିତି ସିଚୁଏସନରେ ବି ତମେ ଫାଇଦା ଉଠଉଛ, ଗୁଡ୍।
ଏମିତି ସିଚୁଏସନ ନା ମୋ ପାଇଁ ହିଁ ହେଇଛି। ମୋର ବାହା ହବାର ବୟସ ହେଲାଣି, ଆଉ ମୁଁ ଏଇ ଲିଫ୍ଟରେ ତମ ସାଙ୍ଗରେ ଫସି ଯାଇଛି। ବାହାରକୁ ବାହାରିଲା ପରେ ସମାଜ ମତେ କେତେ ପ୍ରଶ୍ନ ପଚାରିବ, ତାର ଉତ୍ତର ଦେବା କେତେ କଷ୍ଟ ହବ। ମୁଁ ଗୋଟେ ଭଲ ଘର ଝିଅ, ବୁଝିଲ ତମେ?
ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଷ୍ଟପ୍, ଏତେ କଥା ଭାବିବା ଦରକାର ନାହିଁ। ଏସବୁ କଥା ମୁଁ ବି ଜାଣିଛି, କିନ୍ତୁ କ'ଣ କରିବି, ଫସି ତ ଯାଇଛି। ଆଣ୍ଡ ମୋର ବି ୟା ଭିତରେ ତମ ସାଙ୍ଗେ ରହିବା ପାଇଁ କୌଣସି ବି ଇଣ୍ଟରେଷ୍ଟ ନାହିଁ। ଡିସ୍କଷ୍ଟିଂ। ମୋର ବାସ୍ ଫୋନ୍ କନେକ୍ଟ ହେଉନଥିଲା, that's Y କହିଲି ତମ ଫୋନ୍ ଦିଅ, ନଥିଙ୍ଗ ଏଲ୍ସ।
ବାପରେ, ଏଇଥିରେ ବି ଗୋ। ଠିକ ଅଛି, ମୁଁ ଟ୍ରାଏ କରିବି, କିନ୍ତୁ ବାହାଘର ବେଳେ ଯାହା ହେଲା ସେଇଥିପାଇଁ ମୋର ଭୁଲ ହେଇଯାଇଛି ଧାରା ମ୍ୟାଡାମ, ମତେ କ୍ଷମା କରିଦିଅ। ଏଇ କଥାଟା ଶୁଣିଲା ପରେ ମୁଁ ତାକୁ ରେକର୍ଡ କରିବି। ଜଣେ ବହୁତ ବଡ ମହାନ ଲୋକ କହିଥିଲେ, ଯଦି ତମେ କୋଉ କାମରେ ଏକ୍ସପର୍ଟ ନା, ତାହେଲେ ସେ କାମ କେବେ ବି ଫ୍ରିରେ କରିବ। ସୋ ପ୍ଲିଜ ମିଷ୍ଟର ଖୋରଣା, ମାନେ ମିଷ୍ଟର ଅମ୍ବର ସିଂ ଦିଅ, କହିଦିଅ।
ଇମ୍ପସିବଲ, ଚାନ୍ସ ହିଁ ନାହିଁ, ମୋଟେ କହିବେନି।
ତାହେଲେ ମୁଁ ବି କରିବିନି।
କ'ଣ କହୁଛୁ ତୁ ଆନି? ସାଧନାକୁ କିଏ ଫଲୋ କରୁଥିଲା? ସାଧନା, କିଏ ସେ?
ମୁଁ କେମିତି ଜାଣିବା? ମୁଁ ତ କାଲି ମାର୍କେଟିଂ ସାରିକି ସିଧା ଘରକୁ ଆସୁଥିଲି। କିଏ କୋଉଠି ଫଲୋ କରିଥିଲା ମୁଁ କିଛି ଜାଣିନି।
ଆନି, ତୁ ତାକୁ ଦେଖିଛୁ?
ହଁ ମାଉସୀ, ମୁଁ ମୋ ନିଜ ଆଖିରେ ଦେଖିଛି।
କିଏ ସେ କହିଲୁ?
ଆକ୍ଚୁଆଲି ମୁଁ ବହୁତ ଡିଷ୍ଟାନ୍ସରେ ଥିଲି ତ, ସେଥିପାଇଁ ସେ ପିଲାର ମୁହଁ ମୁଁ କ୍ଲିୟରଲି ଦେଖିପାରିଲିନି।
ହେ ଭଗବାନ!
ମା, ମୁଁ ଏବେ ଆସୁଛି।
ନାଇଁ ରହ, ଆଜିଠୁ ତୁ ଏକା କୁଆଡ଼େ ଯାଆନା। କାଲି ସିନା ଆନି ଦେଖିଲା, ଯଦି ପୁଅ ଘର ବାଲା ଦେଖିଦେଇଥାନ୍ତେ।
ଏକ୍ଜାକ୍ଟଲି ମାଉସୀ, ସେଇଟା ତ ମୁଁ କହୁଛି।
ମା, କିଏ କ'ଣ ଫଲୋ କରୁଛି ବୋଲି ଆମେ କ'ଣ ଆମ ସବୁ କାମ ଛାଡ଼ି ଘରେ ବସିବା?
ନାଇଁ ନାଇଁ, ତୁ ଆଉ ମତେ କିଛି କହନା। ଆଜିକାଲି ଯୁଗ ଯାହା ହେଲାଣି, ହେ ଭଗବାନ। ରହ। ଧାରା, ଧାରା।
ମା, ଧାରା ପରା ଘରେ ନାହିଁ, ସେ ତ ମାର୍କେଟ ଯାଇଛି। ତମେ ହିଁ ତ ତାକୁ ପଠେଇଥିଲ।
ଆରେ ହଁ ହଁ, ମୁଁ ପୁରା ଭୁଲି ଯାଇଛି। ଶୁଣୁ, ମୁଁ ଆଉ ଆରୁ ତୋ ସହିତ ଯିବୁ, ହେଲା?
ବିଚାରୀ, ଫସେଇ ଦେଲି ମୁଁ ତତେ। ଆଜି ପରେ ସାଧନା ଆଉ ନୀଲ କେବେ ବି କୋଉଠି ବି ମିଟ୍ କରିପାରିବେନି। ନିଅନ୍ତୁ ମାଉସୀ।
ହେଲା ମା, ହେଲା। ମା, ଦେଖିକି ଯିବୁ।
ଆସୁଛି ମାଉସୀ।
ଏବେ କ'ଣ କରିବି? ନୀଲକୁ କେମିତି ଦେଖା କରିବି?
ନବ ନବ ନବ, ଯଦି ନବାର ଇଚ୍ଛା ଅଛି ତାହେଲେ ମୁଁ ଯାହା କହିବି ସେ କରିବାକୁ ପଡିବ।
ଇମ୍ପସିବଲ, ମୁଁ ସେମିତି କେବେ ବି କରିପାରିବିନି। ଦିଅ ସେ ଫୋନ୍ ମତେ ଦିଅ।
ଆଚ୍ଛା, ନିଅ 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 ନିଅ। ଆଚ୍ଛା, ନିଅ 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 ନିଅ। କେମିତି ନବ ନିଅ।
ନନସେନ୍ସ।
ମନର ସିଲଟରେ ପ୍ରେମ ମୋର ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରେ ଦିବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ଆନା on.
Oh hello hello hello, stop it, stop it. ମୁଣ୍ଡ ଫୁଣ୍ଡ କାମ କରୁନି କି? ପାଗେଲଟା କି ତମେ? କ'ଣ ସବୁ କରୁଛ?
ଆହା, ଦେଖିପାରୁନ ନା କଣ? ଆରେ ବାବା, ଯେ ପର୍ଯ୍ୟନ୍ତ ତମେ ନ ମାନିଛ ସେ ପର୍ଯ୍ୟନ୍ତ ମତେ କିଛି କରିକି ତ ଟାଇମ ପାସ୍ କରିବା ପାଇଁ ପଡିବ ନା।
ଓ ଲିସେନ୍, ପାସ୍ କରିବା ପାଇଁ ମୋ ପାଖରେ ଏତେ ଟାଇମ୍ ନାହିଁ। ସେପଟେ ମୋର ଦୁନିଆ କାମ ପଡ଼ିଛି, କମ୍ପାନୀ ବି ଚଲେଇବାର ଅଛି। ତମ ପରି ଟାଇମ୍ ୱେଷ୍ଟ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। Got it?
କଣ କହିଲ? କଣ କହିଲ ମତେ? Time waste, time waste. ହଁ, ମୋ ପାଖରେ ବି ବହୁତ କାମ ଅଛି। କାମ କରୁଛି ବୋଲି ଭାବନି ତମେ ମତେ, ବୁଝିଲ? ଧାରା ଡିଜାଇନ୍ସ, ଦି ଧାରା ଡିଜାଇନ୍ସ, ସେଇଟା ମୁଁ ଚଲାଏ, ସେଇଟା ମୋ କମ୍ପାନୀ, ବୁଝିଲ? ଆଉ ତା ଛଡା ମତେ ତ କେତେ ବଢିଆ ଜବ୍ ମିଳୁଥିଲା, କିନ୍ତୁ ତମ ପାଇଁ, କେବଳ ତମ ପାଇଁ ସେ ଜବ୍ ଗଲା। ଅବଶ୍ୟ ତମ ସହିତ କାମ କରିବାଠୁ ସୁସାଇଡ କରିଦବାଟା ବେଶୀ ଭଲ। ଠିକ ଅଛି, ଯେ ପର୍ଯ୍ୟନ୍ତ ତମେ କିଛି ନ କହିଛ ସେ ପର୍ଯ୍ୟନ୍ତ ତମେ ଏଇଠି ରୁହ, ଆଉ ମୁଁ ବି ଏଇଠି ହିଁ ରହୁଛି। କଣ ଭାବିଛ କି ଧାରାକୁ?
Come on Ambar, what the hell? ସେଠି ସମସ୍ତେ ତତେ ମିଟିଂ ପାଇଁ ଅପେକ୍ଷା କରିଥିବେ। ଏ ଝିଅଟା ସତରେ ମେଣ୍ଟାଲି ଆବନର୍ମାଲ, ଏମିତିରେ ଇଏ ମାନିବନି। ସମୟ ଖରାପ ପଡ଼ିଲେ କିଛି ବି କରିହୁଏନି, ଗଧପାତ ବି ଧରିବାକୁ ପଡ଼େ। ହ୍ୟାଲୋ, ଠିକ୍ ଅଛି, ଯାହା କହିବ ମୁଁ ସେୟା କରିବି।
କଣ କହିବ? ଆହା, ଇଏ ହେଲା ନା ଭଲ ପୁଅଙ୍କ ଲକ୍ଷଣ। ଆଚ୍ଛା ଆଚ୍ଛା, ଶୁଣ, ଏବେ ତମେ ପୁରା ଷ୍ଟ୍ରେଟ୍ ଛିଡା ହୁଅ, ମୁଁ ଯାହା କହିବି ତମେ ସେୟା କରିବ, ହେଲା? ଶୁଣ, ଏବେ ନା ମୁଁ ଆକ୍ସନ କହିବି, ଆଉ ଆକ୍ସନ କଲେ ତମକୁ ଆରମ୍ଭ କରିବା ପାଇଁ ପଡିବ, ବୁଝିଲ? ହଁ, ରୋ ରୋ ରୋ, ଆରେ ଅନନ ଅନନ, ୟାରଟେ ଅନ, ୟାରଟେ ଅନ, ଆକ୍ସନ। ଓହୋ, ତମେ ଫିଲ୍ମ ଦେଖୁନ ବୋଧେ? ଆକ୍ସନ ମାନେ ବୁଝୁନ? ଛିଡା ହେଲ କାହିଁକି କହୁନ? ଆକ୍ସନ। ହଁ,
ଓକେ, ବାହାଘର ବେଳେ ମୁଁ ମାନେ ମୁଁ ଯୋଉ
ହେ କଟ୍ ମ, not okay. ତମେ ଜମା ଭଲ ଆର୍ଟିଷ୍ଟ ନୁହଁ। ଆରେ ଗୋଟେ ପଦ ଡାଇଲଗ ଅଛି, ସେଇଟା ବି ତମେ ଠିକରେ କହିପାରୁନ। ସିମ୍ପଲ ଡାଇଲଗଟା ଶୁଣ, ଭଲରେ ଶୁଣ।
ବାହାଘର ବେଳେ ମୁଁ ଅଜାଣତରେ ତମକୁ ଯୋଉ ଚୋରଣୀ ବୋଲି କହିଦେଇଥିଲି, ସେଇଥିପାଇଁ ମୋର ଭୁଲ ହେଇଯାଇଛି। I am sorry Dhara madam. ଏତିକି କହିବାର ଅଛି, ବୁଝିଲ? ଏବେ ଆକ୍ସନ କହିବି, ଗୋଟେ ଥର ଯେମିତି କହିବ। Take 3, action.
ହଁ, ସେୟା ହିଁ କହୁଥିଲି ମୁଁ। ବାହାଘରରେ ଅଜାଣତରେ ତମକୁ ଚୋରଣୀ ବୋଲି କହିଥିବାରୁ I am sorry.
Cut it, cut it, cut it. Dhara ମ୍ୟାଡାମଟା କିଏ କହିବ? ହଁ, ଧାରା ମ୍ୟାଡାମଟା ଭୁଲିଗଲ? ଆରେ ସେଇଟା ହଉଛି କ୍ରିମ୍, ସେଇଟା ହଉଛି ମେନ୍ ପାର୍ଟଟା। କୋଉଠୁ କୋଉଠୁ ସବୁ ଚାଲି ଆସୁଛନ୍ତି, ଗୋଟେ ଡାଇଲଗ ଠିକରେ କହିପାରୁନାହାନ୍ତି। ହଁ, ଏଥର ଆକ୍ସନ କହିଲେ କହିବ, ହେଲା?
ଓକେ.
Take 4, action.
ବାହାଘର ସମୟରେ ମୋ ଅଜାଣତରେ ମୁଁ ତୁମକୁ ଅପମାନିତ କରି ଚୋରଣୀ ବୋଲି କହିଥିବାରୁ I am sorry Dhara madam.
Cut it. Okay, okay, okay. ଗୋଟେ ତାଙ୍କର ସଟ୍ଟା ଆସିଛି। You are my super hero. ବଢିଆ ଆସିଛି ସଟ୍ଟା ସତରେ। ଆଚ୍ଛା, ତମେ ଗୋଟେ କାମ କର, ତମେ ଟିକେ ଉଠବାସ ହେଇଯାଅ, 2-3 ଥର ବେଶୀ।
What?
ଆରେ ହେଇଯାଅ, ହେଇଯାଅ, ଉଠବାସ ହେଇଯାଅ।
ଶୁଣ, ବହୁତ ହୋଇଗଲା। ଓକେ।
ଆରେ ଖାଲି ମିସ୍ କଲ୍ କରି କାଟିବା ପାଇଁ ପଡ଼ିବ, ଫୋନରେ ବାଲାନ୍ସ ନାହିଁ।
କେଜାଣି ନୀଲ କୋଉଠି? ଯଦି ମା ଆଉ ଆରାଧନା ଦେଖି ନିଅନ୍ତି ତାହେଲେ? ହେ ଭଗବାନ!
ପ୍ରଣାମ ପୁରୋହିତେ।
ହଇସୁ ଲକ୍ଷଣୀ ଭବ। କ'ଣ ସବୁ ଭଲ ଅଛ?
ଆଜ୍ଞା,
ବହୁତ ଦିନ ହେଲା ତମେ ପ୍ରସାଦ ବାଣ୍ଟିବାକୁ ଆସିନ, କଥା କ'ଣ?
ମୋ ଭଉଣୀ ପୁଅ ବାହାଘର ଥିଲା ତ ଆମେ ସମସ୍ତେ ବାହାଘରକୁ ପଳେଇଥିଲୁ, ଏବେ ଆସିଗଲୁଣି। ଏବେ ଶୁଭ ବେଳା ଆସିଛି ନନା, ଖାଲି ପ୍ରସାଦ ନୁହେଁ, ଗୋଟେ ଦିନ ବଢିଆ କରି ଭୋଜନ କରେଇବା।
ହୁଁ, କଥାରୁ ତ ଜଣା ପଡୁଛି କିଛି ଗୋଟେ ଶୁଭ ଖବର ଅଛି ବୋଧେ।
ହଁ ପୁରୋହିତେ, କାଲି ମୋ ସାଧନାକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି।
ଓ ଆଚ୍ଛା, ଇଏ ତ ବହୁତ ଭଲ ଖବର।
ନନା, ଆପଣ ଖାଲି ଆଶୀର୍ବାଦ କରନ୍ତୁ, ସବୁ ଯେମିତି ଭଲରେ ଭଲରେ ହେଇଯାଉ। ପୁଅ ଘର ବାଲା ମୋ ଝିଅକୁ ପସନ୍ଦ କରିକି ଯାଆନ୍ତୁ।
ହଁ ହଁ, ସବୁ ଭଲ ହବ ମା। ପ୍ରଭୁଙ୍କ ଆଶୀର୍ବାଦ ରହିଲେ କେବେ କିଛି ଅସୁବିଧା ହବନି ମା। ତା ଛଡ଼ା ଆମ ସାଧନା ତ ବହୁତ ଭଲ ଝିଅ, ତାକୁ ଦେଖି କିଏ ନାପସନ୍ଦ କରିବ?
ଆପଣଙ୍କ ମୁହଁରେ ଘିଅ ମହୁ ପୁରେଇଥେ। ସାଧନା, ଭୋଗ ଡାଲା ଦେଇଦେ।
ଆରେ ସୋନ, ଆଜିକାଲିକା ପୁଅ ଝିଅଙ୍କୁ ଜମା ବିଶ୍ୱାସ କରିବା ଉଚିତ ନୁହଁ।
ସେଇଆ ନୁହଁ କଣ?
ଏଇ ଦେଖୁନ ଆମ ତ୍ରିବେଣୀର ଝିଅଟାକୁ, ଜାଣିଛ କି ନାଇଁ?
କିଏ ମାନସୀ, କଣ ହେଲା ତାର?
ବାହାଘର ଫାଇନାଲ ହେଇଯାଇଥିଲା, ବର ରୋଷଣୀ କରି ଆସିଲା, ବେଦୀ ଉପରେ ଠିକ ସିନ୍ଦୁର ପିନ୍ଧିଲା ବେଳେ ଝିଅ କହିଲା ମୁଁ ଆଉ ଜଣଙ୍କୁ ଭଲ ପାଏ।
ଆଜିକାଲି କଣ କହିବ କୁହ, ଆଉ ସମୟ ସବୁ ବଦଳି ଗଲାଣି। ଆଜିକାଲି ଟିଭିରେ ଯାହା ଦେଖୁଛ ସେଇଆ ସବୁ ହଉଛି। ଝିଅର ମା ବାପାଙ୍କୁ କେତେ କଷ୍ଟ ହଉଥିବ କୁହ ତ।
ମା, ଏମାନେ ମନ୍ଦିରକୁ ପୂଜା କରିବା ପାଇଁ ଆସନ୍ତି ନା ଅନ୍ୟମାନଙ୍କ ବିଷୟରେ ଗପିବା ପାଇଁ ଆସନ୍ତି? ସ୍ଥାନ କାଳ ପାତ୍ର କିଛି ବି ଦେଖୁନାହାନ୍ତି।
ଭଉଣୀ, ଗୋଟେ କଥା କହିବି, ଖରାପ ଭାବିବନି? ଝିଅମାନଙ୍କୁ ଆମେ ଯେମିତି ଗଢ଼ିବା ସେ ସେମିତି ହେବେ। ଘରର ଯଦି ସଂସ୍କାର ଥାଏ ତାହେଲେ ସେମାନେ ନିଶ୍ଚୟ ସଂସ୍କାରୀ ହେବେ। କେବେ ହେଲେ ସେ ଭଲ ପାଇବା ପଛରେ ଗୋଡ଼େଇବେନି। ମା ବାପା ସବୁବେଳେ ସେମାନଙ୍କ ଭଲ ଚାହାନ୍ତି ବୋଲି ବୁଝି ଯୋଉ ପିଲାକୁ ସେମାନେ ଠିକ କରନ୍ତି ତାକୁ ହିଁ ବାହା ହୁଅନ୍ତି। ଏଇ ମୋ ଝିଅକୁ ଦେଖ, ସେ ଆଜି ପର୍ଯ୍ୟନ୍ତ ସେଇଆ କରିଛି ଯାହା ଆମେ ଚାହିଁଛୁ, ଆଉ ତା ବାହାଘର ବି ଆମ ପସନ୍ଦର ପିଲା ସହିତ ହବ।
ସେ ଆଜି ପର୍ଯ୍ୟନ୍ତ ସେଇଆ କରିଛି ଯାହା ଆମେ ଚାହିଁଛୁ, ଆଉ ତା ବାହାଘର ବି ଆମ ପସନ୍ଦର ପିଲା ସହିତ ହବ।
I love you Sadhana, I love you. ଏ ମାର୍କେଟରେ ଯାହା ସବୁ ଅଛି ମୁଁ ସବୁର ରାଣ ଖାଇ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
2022ରେ ପୁଣି ମୋତେ ମିସ୍ କଲ୍? ମୁଁ ତ ଗୋଟେ ବଡ଼ ଦରିଦ୍ର ଭିକାରୀ, ପୁଣି ମୋଠୁ କିଏ ଗୋଟେ ବଡ଼ ଦରିଦ୍ର ଭିକାରୀ ବାହାରିଛି ଦେଖେ। ଆରେ ଏ ଅନନୋନ୍ ନମ୍ବରଟା କାହାର? ଆରେ ଏ ନମ୍ବରଟା ତ ଜାଣିଲା ଜାଣିଲା ଭଳିଆ ଲାଗୁଛି।
ଆରେ ପାଗଳଟା ନା କଣ?
ହରେ କୃଷ୍ଣ, ଇଏ ତ ସେଇ ଆହା ଝିଅ। ଆଉ ଇଏ ମତେ କଲ୍ କଲାଣି ମାନେ ସାର୍ ନିଶ୍ଚିତ କିଛି ଗୋଟେ ଅସୁବିଧାରେ ପଡ଼ିଥିବେ। ହେ ପ୍ରଭୁ, ଏ ଝିଅ ତ ମୋ ମୁଣ୍ଡ ଖାଇଦେବ, ମୁଁ କ'ଣ କରିବି? ହେ ଭଗବାନ, ମତେ ଯିବାକୁ ପଡ଼ିବ, ମତେ ଜଲ୍ଦି ଯିବାକୁ ପଡ଼ିବ। ହେ ପ୍ରଭୁ।
This is too much, okay? ନିଜକୁ ବହୁତ ଚାଲାକ ଭାବୁଛ ନା? ମୁଁ ଅମ୍ବର ସିଂ ଦେଓ।
ହଁ ତ କଣ ହେଇଗଲା ସେଠୁ? ହଁ, କଣ ହେଇଗଲା? ମୁଁ ବି ଧାରା ଦାସ। ଏତେ ତମେ ରଙ୍ଗ ଦେଖାଅନି, ଏଇ ରଙ୍ଗ ରହିଲେ ହେଲା।
ଛାଡ଼ିବିନି ତମକୁ, ଦେଖ।
ଧରୁନ, ଧର ଧର ମତେ ଧରୁନ।
Just shut up.
ଆଗ ଧର ତ, ତାପରେ ଛାଡ଼ିବା କି ଛାଡ଼ିବାନି ସେ କଥା ଆମେ କଥା ହବା।
ବହୁତ ଭାରି ପଡ଼ିବ ଏସବୁ। ମୋବାଇଲରେ ବାଲାନ୍ସ ନାହିଁ, ସେଥିରେ ମୋତେ ନଚଉଛ, ତା ଉପରେ ପୁଣି ଭିଡ଼ିଓ ବି କରିଦେଇଛ।
ଏବେ ବୁଝିପାରିଲ ତ ଏଇ ଧାରା ଦାସକୁ? ମୁଁ ଏଇ ଟାଇପର ହିଁ। ହାତରେ ଦି ପଇସା ନଥାଏ କିନ୍ତୁ ପକେଟରେ 1000 ଟଙ୍କା ଥିଲା ଭଳିଆ ଆଟିଟ୍ୟୁଡ ମୋର। ହଁ, ବିନା ପଇସାରେ ମୁଁ ପୁରା ବାଲିଯାତ୍ରା କିଣି ଦେଇ ପାରିବି, ତମେ ପାରିବ?
ଲିସିନ୍, ଏ ବେକାର କଥାବାର୍ତ୍ତା ବନ୍ଦ କର। ଫୋନ୍ ଦିଅ ମୋତେ।
ଦେବିନି।